ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରଜନୀଗନ୍ଧା ପ୍ଲାଣ୍ଟ ବିଷୟରେ। ତ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସୁଥିଲା କି ଆପଣ ରଜନୀଗନ୍ଧା ପ୍ଲାଣ୍ଟକୁ ଗ୍ରୋ କରି ଦେଖାନ୍ତୁ। ତ ମୁଁ ଆପଣଙ୍କ ରିକ୍ୱେଷ୍ଟ ହିସାବରେ ମୁଁ ରଜନୀଗନ୍ଧା ପ୍ଲାଣ୍ଟ ଅଲରେଡ଼ି କିଣି ଆଣିଛି। ତାକୁ ଆମେ କେମିତି ଗ୍ରୋ କରିବା ସେଇ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଆପଣ ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରଜନୀଗନ୍ଧା ଗୋଟେ ଫୁଲର ନାଁ ହେଇଥାଏ, ଯାହାକୁ ଆମେ ଇଂଲିଶରେ ଟ୍ୟୁବ୍ ରୋଜ୍ ମଧ୍ୟ କହିଥାଉ ଏବଂ ୟାକୁ ପ୍ରାୟତଃ ଆମ ଭାରତରେ ସବୁଆଡ଼େ ରଜନୀଗନ୍ଧା ହିଁ କହିଥାନ୍ତି। ହିନ୍ଦୀରେ, ବଙ୍ଗାଳୀରେ, ଓଡ଼ିଆରେ, ତ ସବୁ ଲାଙ୍ଗୁଏଜରେ ଏଇଟା ରଜନୀଗନ୍ଧା ହେଇଥାଏ। ଏବଂ ଏଇଟା ଏମିତି ଗୋଟେ ଫୁଲ ହୋଇଥାଏ ଯେଉଁଟାକି ମାନେ ପୃଥିବୀର କହିବାକୁ ଗଲେ ସବୁଠୁ ବାସ୍ନା ଫୁଲ ହିସାବରେ ଗଣିତ କରାଯାଏ ଏବଂ କେତେ ଗୁଡ଼ିଏ ବାସ୍ନା ଫୁଲ ଭିତରେ ରଜନୀଗନ୍ଧା ମଧ୍ୟ ରହିଥାଏ। ତ ରଜନୀଗନ୍ଧାର ବାସ୍ନା ସମସ୍ତଙ୍କୁ ମୋହିତ କରିଥାଏ ଏବଂ ଏଇଟା ଆପଣଙ୍କ ଗାର୍ଡ଼େନ୍ ରହିଲେ ତାର ବାସ୍ନାରେ ଆପଣଙ୍କର ଚତୁଃପାର୍ଶ୍ୱ ପୁରା ଭରପୁର ହେଇଯାଏ। ତ ବହୁତ ସୁନ୍ଦର ବାସ୍ନା ହେଇଥାଏ ଏବଂ ବହୁତ ସାରା ସେଣ୍ଟ ଏବଂ ଆପଣମାନଙ୍କର ଯାହା ବି ଧୂପକାଠି ହେଉ ସବୁ ରଜନୀଗନ୍ଧାର ହିଁ ସେଣ୍ଟ ରହିଥାଏ ସେଥିରେ। ତ ସେଥିପାଇଁ ରଜନୀଗନ୍ଧା ଗୋଟେ ବାସ୍ନା ଫୁଲ ହେଇଥାଏ ଏବଂ ଏ ଫୁଲଟି ରାତିରେ ହିଁ ଫୁଟିଥାଏ। ତ ରାତିରେ ଆପଣଙ୍କ ଗାର୍ଡ଼େନରେ ଏଇଟା ବହୁତ ବାସ୍ନା କରିଥାଏ ଏବଂ ଆପଣଙ୍କ ଚତୁଃପାର୍ଶ୍ୱ ଏରିଆରେ ସବୁଆଡ଼େ ଏଇଟା ବାସ୍ନା ତାର ଖେଳିଥାଏ। ତ ରଜନୀଗନ୍ଧା ପ୍ଲାଣ୍ଟ ଗ୍ରୋ କରିବା କିଛି ହାର୍ଡ଼ ହେଇନଥାଏ, ବହୁତ ଇଜି ପ୍ଲାଣ୍ଟ ହେଇଥାଏ। ତ ଯେଉଁମାନେ ବିଗିନର୍ସ ଅଛନ୍ତି ସେମାନେ ମଧ୍ୟ ଏହାକୁ ବହୁତ ଇଜିଲି ଗ୍ରୋ କରିପାରିବେ। ତ ରଜନୀଗନ୍ଧା ମୁଖ୍ୟତଃ ଟ୍ୟୁବ୍ରୁ ତାର ଗ୍ରୋ ହୋଇଥାଏ, ଯେମିତି ଆମେ ଗ୍ଲାଡିଓଲସ୍ ଲଗେଇଥିଲେ ତାର ଟ୍ୟୁବ୍, ତ ୟାର ମୂଳ ମଧ୍ୟ ସେଇଭଳି ସାରୁ ଭାବରେ ଏହାର ଛୋଟ ଛୋଟ ମୂଳ ହେଇଥାଏ। ତ ତାକୁ ଆପଣ ଡାଇରେକ୍ଟ ସଏଲ୍ ଲଗେଇଲେ ସେ ଅଟୋମେଟିକ୍ ଗ୍ରୋ କରିବ ଏବଂ ସେଥିରେ କିଛିଟା ଫର୍ଟିଲାଇଜର୍ ଦେଲେ ସେ ବହୁତ ଭଲସେ ଫ୍ଲାୱରିଂ ଦେବ। ତ ମ୍ୟାକ୍ସିମମ୍ ଆପଣଙ୍କର ଦେଖିବେ ଯେଉଁମାନେ ବି ରଜନୀଗନ୍ଧା ସମସ୍ତେ ଲଗେଇଥାନ୍ତି, ତ ଆପଣଙ୍କର ପ୍ଲାଣ୍ଟ ଭଲସେ ଗ୍ରୋ କରିଯାଇଥିବ, କିନ୍ତୁ ସେଥିରେ ଫ୍ଲାୱରିଂ ଆସିନଥାଏ, କାହିଁକିନା ସେଥିରେ କିଛିଟା ଫର୍ଟିଲାଇଜର୍ ଅଭାବ ରହିଥାଏ, ପୋଟାସିୟମର ମାତ୍ରା କମିଯାଇଥାଏ, ଯାହାଦ୍ୱାରା କି ଫ୍ଲାୱରିଂ ଆସିନଥାଏ। ତ ଆପଣ ସେଇ ପ୍ରୋସେସ୍ ସବୁ ଫଲୋ କଲେ ସେଥିରେ ଅଟୋମେଟିକ୍ ଫ୍ଲାୱରିଂ ଆସିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ ଅଲରେଡ଼ି ନର୍ସରୀରୁ ପରଚେଜ୍ କରିକି ଆଣିଥିଲି, ଏଇଭଳି ଭାବରେ ଦେଖିପାରୁଥିବେ ରଜନୀଗନ୍ଧାର। ତ ଏଇଭଳି ଭାବରେ ମୁଁ ରଜନୀଗନ୍ଧାର ପ୍ଲାଣ୍ଟ କିଣିକି ଆଣିଥିଲି। ତାକୁ ମୁଁ ପ୍ୟାକେଟ୍ରୁ କାଢ଼ିବି ଏବଂ ଆପଣମାନଙ୍କୁ ଦେଖେଇବି ଏହାର ବଲ୍ବ କେମିତି ହେଇଥାଏ ଏବଂ ଆକୁ ଆମେ କେମିତି ଲଗେଇବା। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ ଫଲୋ କରିକି ଆପଣମାନେ ନିଜ ନିଜର ରଜନୀଗନ୍ଧା ପ୍ଲାଣ୍ଟ ଲଗେଇ ପାରିବେ। ତ ଯଦି ଆପଣମାନଙ୍କ ପାଖରେ ବଲ୍ବ ଅଛି କିମ୍ବା ଆପଣ ଅନଲାଇନ୍ ଅର୍ଡ଼ର କରିକି ବଲ୍ବ ଆଣୁଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ସେଇ ସେମ୍ ପ୍ରୋସେସ୍ରେ ଗ୍ରୋ କରିବେ। ତ ଏଇଟା ପାଖାପାଖି ଆମର ଜୁନ୍ ଜୁଲାଇ ଫାଷ୍ଟରୁ ଏଇଟା ଫ୍ଲାୱରିଂ ଦେବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆକୁ ଆପଣ 2ରୁ 3 ମାସ ପୂର୍ବରୁ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଗ୍ରୋ କରିଯାଇଥିବ ଏବଂ ତା'ର ଫ୍ଲାୱରିଂ ଆସିବା ଟାଇମ୍ ହେଲା ବେଳକୁ ସେଥିରେ ଅଟୋମେଟିକାଲି ଫ୍ଲାୱରିଂ ଆସୁଥିବ। ତ ଆପଣମାନଙ୍କର ପାଇଁ ଏଇ ଟାଇମ୍ଟା ପରଫେକ୍ଟ ରହିବ। ଆପଣ ଏଇ ଟାଇମ୍ରେ ଯଦି ପ୍ଲାଣ୍ଟ ଲଗେଇ ଦେଉଛନ୍ତି ତାହେଲେ ଠିକ୍ ପରଫେକ୍ଟ ଟାଇମ୍ରେ ଆପଣଙ୍କର ସବୁ ଫ୍ଲାୱରିଂ ଆସିଯିବ। ତ ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ପଟ୍ରୁ କାଢ଼ୁଛେ ଏବଂ ତାକୁ ଆମେ କେମିତି ଲଗେଇବା, ତାର ସଏଲ୍ ମିକ୍ସଚର୍ କ'ଣ ରହିବ ଡିଟେଲରେ ଆମେ ଭିଡ଼ିଓରେ ଦେଖିବା। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆମର ରଜନୀଗନ୍ଧାର ଯେଉଁ ପ୍ଲାଣ୍ଟ ଆସିଛି ତାକୁ ମୁଁ ପ୍ରଥମେ ତାର ଟ୍ୟୁବ୍ ବାହାର କରିଦେଉଛି ଏବଂ ତାକୁ ଆପଣମାନଙ୍କୁ ଦେଖାଉଛି ଯେ ଏଇଟା କେମିତି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏହାର ମୂଳକୁ ଏଭଳି ଭାବରେ କାଢ଼ି ଦେଇଛି। ତ ଏମିତି ଏହାର ଛୋଟ ଛୋଟ ଏଭଳି ଭାବରେ ମୂଳ ହୋଇଥାଏ ଏବଂ ଏଇଟା ଧୀରେ ଧୀରେ ବଡ଼ ସାଇଜ୍ ହେଇଥାଏ ଏବଂ ସାରୁ ଟାଇପ୍ର ହେଇଥାଏ। ତ ଆକୁ ଆପଣ ପରେ ପ୍ରୋପାଗେସନ୍ କରିପାରିବେ, ପଟ୍ରୁ କାଢ଼ିକି ଏଥିରୁ ପ୍ଲାଣ୍ଟକୁ ଏଭଳି ଡିଭାଇଡ଼ କରିକି ଆକୁ ଆପଣ ଅଲଗା ଅଲଗା ପଟ୍ରେ ଲଗେଇ ପାରିବେ। ତ ମୁଁ ଏ ଟୋଟାଲ୍ ବଲ୍ବ ସହକାରେ ମୁଁ ପଟ୍ରେ ଲଗେଇ ଆପଣମାନଙ୍କୁ ଦେଖେଇଦେବି ଯାକୁ ଆମେ କେମିତି ଲଗେଇବା। ତ ଫ୍ରେଣ୍ଡସ୍, ସଏଲ୍ ମିକ୍ସଚର୍ ପାଇଁ ମୁଁ ଏଠି ନେଇଛି ଗାର୍ଡ଼େନ୍ ସଏଲ୍ ଗୋଟେ ପାର୍ଟ, ଭର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ଯାହା ଆପଣଙ୍କ ପାଖେ ଅଛି ଆପଣ ୟୁଜ୍ କରିପାରିବେ, ସେଇଠି ନେଇଛି ଗୋଟେ ପାର୍ଟ ଏବଂ କୋକୋପିଟ୍ ନେଇଛି ଗୋଟେ ପାର୍ଟ। ତ ସବୁ ମୁଁ ଇକ୍ୱାଲ୍ ରେସିଓରେ ନେଇଛି। ତ ଆପଣମାନେ ମଧ୍ୟ ଏଭଳି ଭାବରେ ସବୁ ସମାନ ପରିମାଣରେ ନେଇପାରିବେ। ଏବଂ କିଛିଟା ମୁଁ ନେଇଛି ନିମ୍ କେକ୍ ପାଉଡ଼ର, ଯେଉଁଟାକି ଆମର ବଲ୍ବକୁ ପୋକ ଲାଗିବାରେ ବଞ୍ଚେଇବ। ତ ଏତିକି ବେଶୀ ସଏଲ୍ ମିଡ଼ିଆ ସବୁ ସମାନ ପରିମାଣରେ ମୁଁ ନେଇଛି। ତାକୁ ଆମେ ଭଲସେ ବର୍ତ୍ତମାନ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ସଏଲ୍ ମିଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଏଠି ମୁଁ ନେଇଛି 8 ଇଞ୍ଚର ଗୋଟେ ପଟ୍, ଦେଖିପାରୁଥିବେ ସିମେଣ୍ଟର ପଟ୍ ନେଇଛି ଏବଂ ତଳେ ଡ୍ରେନେଜ୍ ହୋଲ୍ ପାଇଁ ଛୋଟ ମାଟିର ଖପରା ଦେଇଦେଇଛି।
ତ ଆପଣ ଚାହିଁଲେ 6 ଇଞ୍ଚ ପଟ୍ରେ ମଧ୍ୟ ଗ୍ରୋ କରିପାରିବେ, କିନ୍ତୁ 8 ଇଞ୍ଚ ପଟ୍ ଆପଣଙ୍କ ପାଇଁ ଭଲ ରହିବ। ତ ପ୍ରଥମେ ଆମେ ସଏଲ୍ ମିଡ଼ିଆ ଆମର ଫିଲ୍ କରିଦେବା ପଟ୍ରେ। ତ ଏଇଭଳି ଭାବରେ ପଟ୍ର ଅଧା ଯାଏଁ ସଏଲ୍ ମିଡ଼ିଆ ଫିଲ୍ କଲା ପରେ ଆପଣଙ୍କର ଟୋଟାଲ୍ ବଲ୍ବ ସହକାରେ ରଜନୀଗନ୍ଧା ଗଛକୁ ଆପଣ ସଏଲ୍ ମିଡ଼ିଆ ଉପରେ ରଖନ୍ତୁ ଏବଂ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ଫିଲ୍ଅପ୍ କରନ୍ତୁ। ତାପରେ ଆପଣ ଚାରିପଟୁ ସଏଲ୍ ମିଡ଼ିଆକୁ ଟିକେ ହାଲକା ଭାବେ ପ୍ରେସ୍ କରିଦିଅନ୍ତୁ। ତ ଏଇଭଳି ଭାବରେ ଆମର ରଜନୀଗନ୍ଧା ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ଛାଇ ଜାଗାରେ ରଖିବା 7 ଦିନ ପାଇଁ। ତାପରେ ଆକୁ ଆମେ ଧୀରେ ଧୀରେ ଖରା ଜାଗାକୁ ରଖିବା। ତ ଆପଣ ଏଇଭଳି ଭାବରେ ରଜନୀଗନ୍ଧା ପ୍ଲାଣ୍ଟ ଲଗେଇ ପାରିବେ। ତ ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ସଏଲ୍ ମିଡ଼ିଆରେ ଲଗେଇବାକୁ, ତାହେଲେ ଆପଣ ସଏଲ୍ରେ କିଛିଟା ଖତ ଆଡ଼୍ କରନ୍ତୁ ଯେଉଁଠି ଆପଣ ଲଗେଇବେ, ତାପରେ ଆପଣ ସେ ଜାଗାରେ ରଜନୀଗନ୍ଧା ପ୍ଲାଣ୍ଟ ଆପଣଙ୍କ ଲଗେଇ ପାରିବେ। ତାପରେ ନେକ୍ସଟ ପ୍ରୋସେସ୍ ରହିଲା ଆମେ ଏଥିରେ ପାଣି ଦେବା। ତ ଆପଣ ଏଥିରେ ପାଣି ସବୁବେଳେ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବଲ୍ବଟି ସଢ଼ି ଯାଇପାରେ। ତ ଯେତେବେଳେ ସଏଲ୍ ମିଡ଼ିଆ ଆପଣ ଦେଖିବେ ଡ୍ରାଏ ଥିବ, ଖୋଳିବେ ଏଇଭଳି ଭାବରେ ଦେଖିବେ 1ରୁ 2 ଇଞ୍ଚ ଯେତେବେଳେ ଆପଣଙ୍କର ଡ୍ରାଏ ହେଉଥିବ, ସଏଲ୍ ମିଡ଼ିଆ ଶୁଖିଲା ଥିବ, ତାପରେ ଆପଣ ସେଥିରେ ପାଣି ଦେଇପାରିବେ। ତ ନେକ୍ସଟ ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଉଛି ଏବଂ ଆକୁ 7 ଦିନ ପାଇଁ ଛାଇ ଜାଗାରେ ରଖିଦେବି। ତାପରେ ଆକୁ ଆମେ ଧୀରେ ଧୀରେ ଖରା ଜାଗାକୁ ସିଫ୍ଟ କରିବା। ତ ବର୍ତ୍ତମାନ ଆମର ରଜନୀଗନ୍ଧାର ରିପୋର୍ଟିଂ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ତାପରେ ୟା ପରେ ନେକ୍ସଟ ଯାହା ବି ରଜନୀଗନ୍ଧାର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମର ଓଡ଼ିଆ ଗାର୍ଡ଼େନର ଫେସବୁକ୍ ଗ୍ରୁପ୍ରେ ସମସ୍ତେ ଜଏନ୍ କରିଯାଆନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତେ ଗୋଟେ ଜାଗାରେ ଅପଡ଼େଟେଡ଼ ରହିବା ଏବଂ ନିଜ ନିଜର ସବୁ ମେମୋରି ଆମେ ସେଥିରେ ସେୟାର କରିପାରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.